ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସିଟିଜେନକୁ। ଆଜି ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଟପିକ୍ କଥା ହେବା, ଯେମିତିକି ଆପଣଙ୍କର ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟର ନୂଆ ତାରିଖ ଆଣ୍ଡ ଓଏସ୍ଏସ୍ଟିର ଯେଉଁ ବାତିଲକୁ ନେଇ ଅଭିଯୋଗ ଅଛି ଆଣ୍ଡ ତା'ର OMR seat and ଆପଣଙ୍କ ଶିକ୍ଷକମାନଙ୍କ ପାଇଁ ଯେଉଁମାନେ ସ୍ପେଶାଲ୍ ଟିଚର OTET ଦେଇଥିଲେ, ତ ସେମାନଙ୍କ ପାଇଁ ଯେଉଁ ନୂଆ ସ୍ୱତନ୍ତ୍ର ପରୀକ୍ଷା ହେବ ଆଣ୍ଡ ସାଙ୍ଗକୁ ସ୍ୱତନ୍ତ୍ର ପ୍ରଶ୍ନପତ୍ର ଆଣ୍ଡ ଗୋଟିଏ କେନ୍ଦ୍ରରେ ପରୀକ୍ଷା ହେବ। ନିଶ୍ଚିତ ଭାବରେ ସବୁ ବିଷୟରେ ଡିଟେଲ୍ ଜାଣିବା। ସମସ୍ତଙ୍କୁ କହିବି, ଯଦି ନୂଆ କରି ଆସୁଛନ୍ତି, ଗୋଟେ ଗୋଟେ ଲାଇକ୍ କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ସେୟାର କରିବେ। ଫ୍ରେଣ୍ଡସ୍, ଆପଣମାନେ OTET ବାବଦରେ କ'ଣ ମୁଁ କହିବି? OTET already postpone ହେଇଛି, ଆପଣମାନେ ତ ଜାଣିଛନ୍ତି। ତାର ରିଜିନ୍ ବି ମୁଁ ଆପଣଙ୍କୁ କହିଛି। ଯେହେତୁ ଏସ୍ OTETରେ ପାଖାପାଖି 16,000, 12,000 ଶିକ୍ଷକ ତ ଅକୃତକାର୍ଯ୍ୟ ହେଇଥିଲେ। ତାପରେ ପାଖାପାଖି ଆହୁରି 4,000 ଫର୍ମ ଅଧିକା ପଡ଼ିଛି। ପାଖାପାଖି 16,000 ଶିକ୍ଷକ ଆବେଦନ କରିଛନ୍ତି ଏସ୍ OTETରେ। ଆଣ୍ଡ ଏହି ସମୟରେ ଆପଣ ଦେଖିଥିବେ, ହାଇକୋର୍ଟରୁ ନିର୍ଦ୍ଦେଶ ଆସିଛି BSE, board of secondary ଏଜୁକେସନକୁ। ଆପଣଙ୍କୁ ମୁଁ ଦେଖିଦେଉଛି ନା, ଏସ୍ OTETର ଯେଉଁ ପ୍ରୋବ୍ଲେମ୍ ହେଇଛି, ତାଙ୍କ ମାର୍କକୁ ବଢ଼ାଇବା ପାଇଁ ତ ହାଇକୋର୍ଟରୁ ମଧ୍ୟ ଅର୍ଡ଼ର ଆସିଛି। ତ ନିଶ୍ଚିତ ଭାବରେ BSE ଏସବୁ କାର୍ଯ୍ୟରେ ପୁରା ବ୍ୟସ୍ତ, ଫୁଲି ବ୍ୟସ୍ତ ଅଛନ୍ତି। କ'ଣ ପାଇଁ? ଦେଖନ୍ତୁ, ହାଇକୋର୍ଟରୁ ଯେଉଁ ନିର୍ଦ୍ଦେଶ ବର୍ତ୍ତମାନ ଆସିଛି, କିଛି ଆସ୍ପିରାଣ୍ଟସ୍ ଯେଉଁମାନେ ଶିକ୍ଷକ ଭାଇ ବନ୍ଧୁମାନେ ଅଛନ୍ତି, ସେମାନେ ଯେଉଁ ଅପିଲ କରିଥିଲେ ହାଇକୋର୍ଟରେ ଯେ ତାଙ୍କୁ ଠିକ୍ ନମ୍ବର ଦିଆଯାଏ ନାହିଁ, ଯେଉଁ ପିଲା 39 ରଖିଥିଲା ସେ ପରବର୍ତ୍ତୀ ସମୟରେ 102 କେମିତି ରଖିଲା? ଯେଉଁ ପିଲା 47 ରଖୁଥିଲା ପରବର୍ତ୍ତୀ ସମୟରେ 87 କେମିତି ରହୁଛି? ଜଣେ ଏତେ ତ ଭୁଲ କରିପାରିବେନି। ଏଇ ଯେଉଁ ଅନିୟମିତ ଦେଖାହେଉଛି, ସେଥିପାଇଁ ହାଇକୋର୍ଟର ନିର୍ଦ୍ଦେଶ ଦିଆଯାଇଥିଲା। ଆଣ୍ଡ ଏଇସବୁ ଭିତରେ ଯେଉଁ ଗୋଟେ ନିର୍ଦ୍ଧାରିତ ସମୟ ଥିଲା, OTET ଆପଣଙ୍କର ହେବ, ଏଇସବୁ ଖାତା ପୁଣି ରିଭ୍ୟୁ ପୁଣି ଚେକ୍ କରାଯିବ, ପୁଣି ରିଭାଇଜ୍ କରାଯିବ, ପୁଣି ପୁନର୍ବାର ଦେଖାଯିବ। ତ ସେଥିପାଇଁ ତାଙ୍କୁ ଟାଇମ୍ ଟେକେନ୍ ଲାଗିବ। ସେଥିପାଇଁ ସେମାନେ କ'ଣ ନା ପରୀକ୍ଷାକୁ ପୋଷ୍ଟପୋନ୍ କରିଦେଲେ। ନିଶ୍ଚିତ ଭାବରେ ଆପଣ ସେଇଟା ଦେଖିଥିବେ, ମୁଁ ଆର୍ଟିକଲ ଆଉ ଥରେ ବି ଦେଖାଇ ଦେଉଛି ଯେ ସେଥିପାଇଁ ଆପଣଙ୍କର ପରୀକ୍ଷା ପୋଷ୍ଟପୋନ୍ ହେଇଛି। ତାଠୁ ଗୋଟେ ବଡ଼ କଥା ଯେ ବର୍ତ୍ତମାନ BSE ଏଇଟା ହେଉଛି ଆପଣଙ୍କର ପରୀକ୍ଷା ହେବାର ଥିଲା 31ରେ, ଯାହାକି 24ରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ନୋଟିସଟା ଏଇଟା ଆସିଲା, ଆପଣ ଦେଖିଥିବେ, ଗତକାଲି ଆସିଥିଲା 21/1ରେ, ଯାଇକି ଆପଣଙ୍କର ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାଇ ଦିଆଯିବ। The date of examination will be notified later on. ଏଇଟା ଆପଣ ଜାଣିଥିଲେ। କିନ୍ତୁ ମୁଁ କହୁଛି, ବର୍ତ୍ତମାନ ଯେଉଁ ଆପଣଙ୍କର ଏସ୍ OTETର ପାଖାପାଖି 16,000 ଅଧିକା ଫର୍ମ ପଡ଼ିଛି, ତ ସେ ଫର୍ମ ପଡ଼ିଛି, ତାଙ୍କ ପାଇଁ ବର୍ତ୍ତମାନ ସରକାର ଯେହେତୁ ବାରମ୍ବାର ସେମାନେ ଅଭିଯୋଗ କରୁଛନ୍ତି, ତ ତାଙ୍କ ପାଇଁ ସରକାର ଏକ ସ୍ୱତନ୍ତ୍ର ପରୀକ୍ଷା ହେବ ବୋଲି ବିଶେଷ ସୂଚନା ରହିଛି, ଯାହାକି କେବଳ ଦୁଇଟା ସିଟିରେ ପରୀକ୍ଷା ହେବ। ଆପଣଙ୍କର CTC କଟକରେ ହେବ ଆଣ୍ଡ BBSR ଭୁବନେଶ୍ୱରରେ ହେବ, ଯେଉଁଥିରେ ଯେ 16,000 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଇଠି ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଯେ ସାର୍, ଆମେ ତ ଏସ୍ OTET apply କରିଛୁ, ତା ସହିତ ଆମେ ଫ୍ରେଶ୍ OTET ବି ଆପ୍ଲାଏ କରିଛୁ, କିମ୍ବା ଆମେ ଫ୍ରେଶ୍ OTET apply କରିଦେଇଛୁ, ଆମେ ଏସ୍ OTET apply କରିନୁ, ଆମେ କରିବୁ କ'ଣ? ଏଇ କନଫ୍ୟୁଜନ୍ ବହୁତ ପିଲା ମୋତେ ପଚାରୁଛନ୍ତି, ବହୁତ ଶିକ୍ଷକ ଭାଇ ବନ୍ଧୁମାନେ ପଚାରୁଛନ୍ତି। ନିଶ୍ଚିତ ମୁଁ କ୍ଲାରିଫାଏ କରୁଛି। ଦେଖନ୍ତୁ ବନ୍ଧୁ, ଯେତେବେଳେ ଆପଣ OTETରେ ଫର୍ମ ଆବେଦନ କରିଥିବେ ନା, ସେଠି ଗୋଟେ ଥାଏ ଇନ୍ ସର୍ଭିସରେ ଅଛନ୍ତି ନା ଟ୍ରେନିଂରେ ଏପିୟରିଂରେ ଅଛନ୍ତି। ଆପଣ ସେଠି ଇନ୍ ସର୍ଭିସ୍ ମାରିଥିଲେ ନା ଏପିୟରିଂ ମାରିଥିଲେ, ତ ସେଇ ଅନୁସାରେ ଆପଣଙ୍କର ସେଣ୍ଟର ଚୁଜ୍ ହେଇଯିବ। ତ ଯେଉଁମାନେ ଇନ୍ ସର୍ଭିସ୍ ଅଛନ୍ତି, ମାନେ ଶିକ୍ଷକ ଭାଇ ବନ୍ଧୁମାନେ, ସେମାନେ କରିଛନ୍ତି, ତ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଆଡ଼ମିଟ୍ କାର୍ଡ଼ ଆସିଯିବ। ଆପଣଙ୍କ ସେଣ୍ଟର କୋଡ଼୍ ଆପଣଙ୍କୁ ନିର୍ଦ୍ଧାରିତ ହେଇଯିବ। ଯେଉଁ କଟକ ଭୁବନେଶ୍ୱର ଆପଣ ସେଣ୍ଟର ହେବ ବୋଲି ଶୁଣାହେଉଛି, କଟକରେ ହେବ ଆଉ ଭୁବନେଶ୍ୱର ହେବ ଯେଉଁ ସେଣ୍ଟର, ନିଶ୍ଚିତ ଭାବେ ଆପଣ ସେଠି ଆଲର୍ଟ ହେଇଯିବ। ଆଉ ଥରେ କହି ରଖୁଛି, ଆପଣ ଯେଉଁ OTET ଆବେଦନ କରିବା ସମୟରେ ସେଇ ଜାଗାରେ ଗୋଟେ ଥିଲା ଇନ୍ ସର୍ଭିସ୍, ଆଉ ଗୋଟେ ଥିଲା ଏପିୟରିଂ। ଆପଣ ସେଠି ଏପିୟରିଂ ମାରିଥିଲେ ନା ଇନ୍ ସର୍ଭିସ୍ ମାରିଥିଲେ? ଯଦି ଶିକ୍ଷକ ଅଛନ୍ତି, ତାହେଲେ ଇନ୍ ସର୍ଭିସ୍ ମାରିଥିବେ। ଇନ୍ ସର୍ଭିସ୍ ମାରିଥିବେ ମାନେ ଆପଣ ଶିକ୍ଷକ ଅଛନ୍ତି ବୋଲି ସେମାନେ ଜାଣିନେଲେ। ତ ସେଥିପାଇଁ ଶିକ୍ଷକମାନଙ୍କ ପାଇଁ ସ୍ୱତନ୍ତ୍ର OTET ଯେଉଁ ପରୀକ୍ଷା ହେବ, ଏଇ ଜାଗାରେ 16,000 ଆବେଦନକାରୀ ପ୍ଲସ୍ ଏପଟେ ଯେଉଁ କିଛି OTET apply କରିଛନ୍ତି ଫ୍ରେଶ୍, ସେମାନଙ୍କୁ ନେଇକି ସ୍ୱତନ୍ତ୍ର ପରୀକ୍ଷା ହେବ। OTET ଲେଖା ହେବ ତା ନା, କିନ୍ତୁ ପ୍ରଶ୍ନପତ୍ର ଅଲଗା ହେଇଥିବ, ଯେହେତୁ ଆପଣଙ୍କ ପାଇଁ ସ୍ୱତନ୍ତ୍ର କରାଯାଉଛି। ନିଶ୍ଚିତ ଭାବରେ ପ୍ରଶ୍ନପତ୍ରକୁ ଏତେ ନମନୀୟ କରାଯାଇଛି, ଏତେ ନମନୀୟ କରାଯାଇଛି, ନିଶ୍ଚିତ ଭାବରେ ଆପଣ ପାସ୍ ହେବାର ସମ୍ଭାବନା ବହୁତ ଅଧିକ। ଆଉ ପୂର୍ବରୁ ଯେମିତି ପ୍ରଶ୍ନପତ୍ର ଥିଲା, ତାଠୁ ଆହୁରି ନମନୀୟ ତାକୁ କରାଯିବ, ଆହୁରି ଫ୍ଲେକ୍ସିବୁଲ୍ କରାଯିବ। ତ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦିଅରେ ଆଣ୍ଡ ସେୟାର ସମସ୍ତଙ୍କୁ କରିଦିଅ। ଯାହା ଇନଫର୍ମେସନ୍ ଆସି ପହଞ୍ଚୁଛି ଏବେ ଏବେ ମୁଁ ଆପଣଙ୍କୁ ଜଣାଉଛି। ତ ନିଶ୍ଚିତ ଭାବରେ କୋର୍ଟ ନିର୍ଦ୍ଦେଶ ଦେଲେ, ସେଥିପାଇଁ ଲେଟ୍ ହେଲା। ତା ସହିତ 16,000 ଆବେଦନକାରୀ ବି ଫର୍ମ ପକାଇଲେ, ତାହାଟା ତ ସେଥିପାଇଁ ତ ଘୁଞ୍ଚିଲା ନୁହଁ, ଏ କୋର୍ଟ ପାଇଁ ହିଁ ଘୁଞ୍ଚିଛି। କାହିଁକିନା ବର୍ତ୍ତମାନ BSEର କାମ ହେଲା ସେ ଖାତାକୁ ଆଉଥରେ ରିଭ୍ୟୁ ଚେକ୍ କରାଯିବ, ପୁନର୍ବାର ଦେଖାଯିବ। ତା ସହିତ ପୁଣି ଏଇ ଯେଉଁ 16,000 ଆବେଦନ କରିଛନ୍ତି, ୟାଙ୍କ ପାଇଁ ପୁଣି ନୂଆ ପ୍ରଶ୍ନପତ୍ର ତିଆରି ହେବ। ଏଥିପାଇଁ ଆପଣଙ୍କର ପରୀକ୍ଷା ଘୁଞ୍ଚିଥିଲା। ଏ ଯେଉଁ 16,000 ଆବେଦନକାରୀ, ୟାଙ୍କ ପାଇଁ ନୂଆ ପ୍ରଶ୍ନପତ୍ର ତିଆରି ହେବ ଆଣ୍ଡ ଆଉ ଯେଉଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କ ପ୍ରଶ୍ନପତ୍ର ପୁଣି ଯାଞ୍ଚ କରାଯିବ।
ଏଇ ଦୁଇଟା ପାଇଁ ଆପଣଙ୍କ ପରୀକ୍ଷା ଏକ୍ସଟେଣ୍ଡ ହେଇଛି, ଆଉ କିଛି ବି ନୁହଁ। ଆଣ୍ଡ ଆପଣ ଗୋଟିଏ ଡେଟ୍ରେ ହିଁ ପରୀକ୍ଷା ହେବ। SOTT ବାଲା ସେ ଗୋଟେ ଡେଟ୍ରେ ଦେବେ, OTT ବାଲା, ଫ୍ରେଶ୍ OTT ବାଲା ବି ଆପଣଙ୍କୁ ଗୋଟେ ଡେଟ୍ରେ ଦେବେ। କିନ୍ତୁ ଭିନ୍ନ ଭିନ୍ନ ସ୍ଥାନରେ CTC ଆଉ ଭୁବନେଶ୍ୱରର ସ୍ପେଶାଲି ଯେଉଁ ସେଣ୍ଟର କରାଯିବ, ସେଠି କେବଳ ସ୍ପେଶାଲ ଟିଚର, ଯେଉଁମାନେ ଟିଚର ଅଛନ୍ତି, ସେମାନେ ଭାଇ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ପରୀକ୍ଷା ଦେବେ। ଆଉ ଯେଉଁମାନେ ଫ୍ରେଶ୍ ପିଲା, ସେମାନେ ତାଙ୍କର ନିର୍ଦ୍ଧାରିତ ଡିଷ୍ଟ୍ରିକ୍ଟରେ ଏଥର ହେବ ବୋଲି ଶୁଣାଯାଉଛି, ନିଜ ଡିଷ୍ଟ୍ରିକ୍ଟରେ। ଆଉ OTT JET ହେଲେ ବି ପ୍ରଶ୍ନପତ୍ର ଲିକ୍ ହେଉଛି ବା OSSTET ହେଲେ ବି ପ୍ରଶ୍ନପତ୍ର ଲିକ୍ ହେଉଛି। ତ ସେଥିପାଇଁ ହୁଏତ ସରକାର ଏଥରକ ମୁଡ୍ ଚେଞ୍ଜ କରିଦେଇପାରନ୍ତି, ନିଜ ଜିଲ୍ଲାରେ ପରୀକ୍ଷା ହେବାର ସମ୍ଭାବନା ଅଛି। କିନ୍ତୁ ଦେଖିବା କ'ଣ ହେଉଛି। କିନ୍ତୁ ଆପଣଙ୍କ ଯେଉଁ OTT ଯେଉଁ ଡେଟ୍ ପରୀକ୍ଷା, ଡେଟ୍ ଅଫ୍ ଏକ୍ଜାମିନେସନ୍, ନିଶ୍ଚିତ ଭାବରେ ମୁଁ OSST ବାବଦରେ କହିମି, ଧୈର୍ଯ୍ୟ ଧରନ୍ତୁ। ମୁଁ ଆଣିଛି ପ୍ରଶ୍ନ, ନିଶ୍ଚିତ କହିବି। ତ ବର୍ତ୍ତମାନ ଯଦି OTT ପରୀକ୍ଷା କଥା ଦେଖାଯିବ, OTT ପରୀକ୍ଷା ଦେଖନ୍ତୁ, ବର୍ତ୍ତମାନ ପ୍ରଶ୍ନପତ୍ର ତିଆରି ହେଉ ବା ଖାତା ଦେଖାକୁ ନିଶ୍ଚିତ BSEକୁ 10 ଦିନ ଲାଗିବ। I mean, ବର୍ତ୍ତମାନ ଆଉ ତୁମର 31ର ପରୀକ୍ଷା ହେବନି। କିନ୍ତୁ ମୁଁ ଏଇ ସୂଚନା ଦେବି, ଆପଣଙ୍କର ଫେବୃଆରୀ ଫାଷ୍ଟ ୱିକ୍ ରୁ ସେକେଣ୍ଡ ୱିକ୍ ଭିତରେ, I mean February first ୱିକ୍ର ହେବାର ପସିବିଲିଟି ଅଧିକା ସେକେଣ୍ଡ ୱିକ୍ ଭିତରେ। କାରଣ ତାପରେ ଆପଣ ମେଟ୍ରିକ୍ ପରୀକ୍ଷା ଷ୍ଟାର୍ଟ ହେଇଯାଉଛି, ତାପରେ ବିଭିନ୍ନ ପ୍ରକାର ପରୀକ୍ଷା ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ତାପରେ KVS examination start ହେଇଯାଉଛି। ତ ନିଶ୍ଚିତ ଭାବରେ ତା ପରଠୁ ଆଉ ହେବନି। ଯାହା ହେବ ସେ ଫେବୃଆରୀ ଫାଷ୍ଟ ୱିକ୍ରୁ ସେକେଣ୍ଡ ୱିକ୍ ଭିତରେ ହିଁ ଆପଣଙ୍କର ପରୀକ୍ଷା ହେଇଯିବ। ତ ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ପର୍ଟିକୁଲାର ଡେଟ୍ ବି ତ କହିପାରିବିନି, କିନ୍ତୁ ଏକ୍ସପେକ୍ଟେଡ଼ ୱିକ୍ କହିଦେଉଛି, ଫେବୃଆରୀ ଫାଷ୍ଟ ୱିକ୍ରୁ ସେକେଣ୍ଡ ୱିକ୍ ଏଇ ଭିତରେ। ତ ଦୁଇଟା ରବିବାର ଥିବ, ସେଇ ରବିବାର ଭିତରେ ହିଁ ଆପଣଙ୍କର ପରୀକ୍ଷା ହେବ ସିଓର, ସମସ୍ତ SOTT ଆସ୍ପିରାଣ୍ଟସ୍ ପାଇଁ ଆଣ୍ଡ ଆପଣ ଫ୍ରେଶ୍ OTT ପାଇଁ। ତାପରେ ଏବେ ଯିବା ଆପଣଙ୍କର OSTT ବାବଦରେ। ନିଶ୍ଚିତ ଭାବରେ OSTT କଥାକୁ ନେଇକି ବହୁତ ପିଲା ଏବେ ଭାଇଲେନ୍ସ କରୁଛନ୍ତି ଯେ ଆମ ପରୀକ୍ଷା ପୋଷ୍ଟପୋଣ୍ଡ ହେବ କି ନାହିଁ। ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କର ପ୍ରଶ୍ନପତ୍ରର କିଛି ଆନ୍ସର୍ କି ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିଥିଲା ବୋଲି ଅଭିଯୋଗ ହେଇଥିଲା। ତ ସେଥିପାଇଁ ତାକୁ ସରକାର ଦୃଷ୍ଟି ଦେଇନାହାନ୍ତି। ତ ସରକାର ପୁରା ଭଲ ଭାବରେ ଲେଖିଛନ୍ତି, ଆପଣ ଦେଖନ୍ତୁ, ସରକାର ଏଥିପ୍ରତି ନୂଆ ଢଙ୍ଗରେ OSST ପ୍ରଶ୍ନପତ୍ର ଲିକ୍ ସବୁ ଜାଣି ବୋର୍ଡ଼ କର୍ତ୍ତୃପକ୍ଷ ଏବେ ବି ନୀରବ ରହିଛି। ତ ନିଶ୍ଚିତ ଭାବରେ ଏଠୁ ଆପଣ ସ୍ପଷ୍ଟ ସୂଚନା ପାଇପାରୁଛନ୍ତି ଯେ BSE board ଆ ଉପରେ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନେଇନାହିଁ। କିନ୍ତୁ ବର୍ତ୍ତମାନ ତ କେସ୍ ପିଲା କରିବ ବୋଲି ସୂଚନା ଥିଲା, କିନ୍ତୁ ବର୍ତ୍ତମାନ କେସ୍ର ରେଜଲ୍ଟ ବର୍ତ୍ତମାନ ଆସିନି। କିନ୍ତୁ ଆପଣଙ୍କର ଡିଜି ଲକରରେ ଆପଣଙ୍କ ପ୍ରଶ୍ନପତ୍ରକୁ ସୁରକ୍ଷିତ ଆସିଥିଲା ଆଣ୍ଡ OMR seat ମଧ୍ୟ ଡିଜି ଲକରରେ ସୁରକ୍ଷିତ ଆସିଥିଲା, ଯାହାକୁ ବି BSEକୁ ହସ୍ତକ୍ଷେପ ହୋଇଛି। କିନ୍ତୁ ଏଇ ଯେଉଁ OMR ସିଟ୍ରେ ଆପଣଙ୍କ ଆନ୍ସର୍ କି କେବେ ଆଭେଲେବୁଲ୍ ହେବ, ସେଇଟା ନେଇକି ପ୍ରଶ୍ନ। ନିଶ୍ଚିତ ଭାବରେ ବନ୍ଧୁ, ଆପଣଙ୍କର ଯେଉଁ ଆନ୍ସର୍ କି ଆଭେଲେବୁଲ୍ ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ BSE ଉପରେ ବହୁତ କାର୍ଯ୍ୟ ବର୍ତ୍ତମାନ ଅଛି, ବହୁତ କାର୍ଯ୍ୟ, ଯେମିତିକି ଆପଣ SOTର ପ୍ରଶ୍ନପତ୍ର ତିଆରି କରିବା ଆଣ୍ଡ OTTର ପୁଣି ଏକ୍ଜାମ୍ କରିବା। ତ ବର୍ତ୍ତମାନ OMR କାମ BSE ପାଖରୁ ଆପଣ ପାଇପାରିବେ ନାହିଁ। ନିଶ୍ଚିତ ଭାବରେ ଏ ମନ୍ଥରେ ତ ପାଇବେନି, ଯଦି ପାଇବେ ଫେବୃଆରୀ ମିଡ଼୍ରେ, ଫେବୃଆରୀ 15ରେ ଆପଣ ଯଦି OMR ଆସିପାରେ। ତ ଆପଣ OMR ଉପରେ ଆପଣ ଡିପେଣ୍ଡ କରେନି ହେଉଛି କଣ୍ଟ୍ରାକ୍ଟ ଟିଚର୍। ଆପଣଙ୍କ ରୋଲ୍ ନମ୍ବର ଅଛି ନା, କଣ୍ଟ୍ରାକ୍ଟ ଟିଚର୍ ରେଜଲ୍ଟ ବାହାରିକି ଆପଣ ପୋଷ୍ଟିଂ ପାଇଲା ବେଳକୁ ଆପଣ ଅଗଷ୍ଟ ସେପ୍ଟେମ୍ବର ହେଇଯିବ, ଅଗଷ୍ଟ ସେପ୍ଟେମ୍ବର ହେଇଯିବ କି ଜୁନ୍ ଜୁଲାଇ ହେଇଯିବ। ତ ନିଶ୍ଚିତ ଭାବରେ ଏଇଭଳିଆ ଢଙ୍ଗରେ ଅଛି। ତ OMR seat ବର୍ତ୍ତମାନ ନେସେସରି ନୁହଁ। ଯଦି ନେସେସରି ନୁହଁ, କିନ୍ତୁ ସେ OMR seat ଯଦି କାଢ଼ିଦେବେ, ତଥାପି ଏକ୍ସପେକ୍ଟେଡ଼ ଯାହା ଦେଖାଯାଉଛି ତ 15 ଡେଜ୍ ଭିତରେ ପରୀକ୍ଷାର 15 ଟୁ 20 ଡେଜ୍ ଭିତରେ ବାହାରେ। କିନ୍ତୁ BSEର ବର୍ତ୍ତମାନ କାମ ପ୍ରେସର ବହୁତ ଅଧିକା ଅଛି। ତ ସେଥିପାଇଁ ଆପଣଙ୍କର 30 ଡେଜ୍ ଲାଗିଯିବ, ଯାହାକି ମୁଁ କହିଲି ଫେବୃଆରୀ ମିଡ଼୍ରେ ହିଁ ଆପଣଙ୍କର OMR seat available ହେଇଯିବ। ଯେଉଁ ଆନ୍ସର୍ କି ରେଜଲ୍ଟ କେବେ ବାହାରିବ ସେଟା କହିହେବନି, ଯେପର୍ଯ୍ୟନ୍ତ OTT ନ ହେଇଛି ସେ ପର୍ଯ୍ୟନ୍ତ କିଛି କହିହେବନି। କିନ୍ତୁ ଆପଣ ଯେଉଁ ଭୟ ଥିଲା ଆପଣଙ୍କର ପରୀକ୍ଷା ବାତିଲକୁ ନେଇ, ନିଶ୍ଚୟ ପିଲା କିଛି କେସ୍ କରିଛନ୍ତି, କିନ୍ତୁ କେସ୍ର ବର୍ତ୍ତମାନ ହିୟରିଂ ହେଇନି। ଯାହା ହିୟରିଂ ହେବ ମୁଁ ନିଶ୍ଚିନ୍ତ ଆପଣଙ୍କୁ ଜଣାଇଦେବି। ଟିଲ୍ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଆଣ୍ଡ OTT ପାଇଁ ମୁଁ କହୁଛି ଫେବୃଆରୀ ଫାଷ୍ଟ ୱିକ୍ରେ ହେବାର ପସିବିଲିଟି ବହୁତ ଅଛି। ଆଣ୍ଡ ତାପରେ ତ ହେବନି, କାହିଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବିଭିନ୍ନ ପରୀକ୍ଷା ଅଛି ଆଣ୍ଡ KVS ଅଛି ଆଣ୍ଡ ବିଭିନ୍ନ ପ୍ରକାର ପରୀକ୍ଷା ରହୁଛି। ସେଥିପାଇଁ ସେକେଣ୍ଡ ୱିକ୍ରେ ହେବାର, ସେକେଣ୍ଡ ୱିକ୍ ପୂର୍ବରୁ ହିଁ ଆପଣଙ୍କ ପରୀକ୍ଷା ହେଉଛି, ସେକେଣ୍ଡ ୱିକ୍ ପରେ ଆଉ ହେବାର ସମ୍ଭାବନା ନାହିଁ। ତ ଟିଲ୍ ସେ ପର୍ଯ୍ୟନ୍ତ ନିଜର ପ୍ରିପାରେସନ୍ ଯେମିତି ଜାରି କରିଥିଲେ ଜାରି ରଖନ୍ତୁ ଆଣ୍ଡ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ। ସବୁକିଛି ଇନଫର୍ମେସନ୍ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ବି ହେଇଛି OSOTT, ତା ସହିତ OTTର ନୂଆ ଡେଟ୍ କଥା ବି ମଧ୍ୟ କହିଲି ଆପଣଙ୍କ ଫେବୃଆରୀ ଫାଷ୍ଟ ୱିକ୍ରୁ ସେକେଣ୍ଡ ୱିକ୍ରେ ହେବ। ଦେନ୍ OSST ବାବଦରେ ମଧ୍ୟ କହିଛି। ତ thanks for watching. Kindly like କରିବେ, ସେୟାର କରିବେ।